ରଣପୁର ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା, ମା ସୁରେଶ୍ୱରୀଙ୍କ ଦର୍ଶନ ସରିଲା। ତାପରେ ଆସି ଆମେ ପହଞ୍ଚି ଯାଇଥିଲୁ ମଣିନାଗ। ଏଇ ରଣପୁରରେ ହିଁ ମଣିନାଗ। ତ ସେଠି ତଳେ ଅଛନ୍ତି, ମଣିନାଗ ମନ୍ଦିର ଅଛି, ଆଉ ଅଛି ପୁରା ପାହାଡ଼ ଉପରେ, ପ୍ରାୟ 3000 ଫୁଟ ଉଚ୍ଚତାରେ ଅଛନ୍ତି। କିନ୍ତୁ ଆମେ ଜାଣିନଥିଲୁ ଯେ ଏତେ ଉଚ୍ଚତାରେ ଅଛନ୍ତି। ଗଲା ପରେ ଆମକୁ ଜଣାପଡ଼ିଲା। ବହୁତ ଭୟ ବି ଲାଗୁଥିଲା, ଘାଟି ଜାଗା, ସେଠି ବହୁତ ଆକ୍ସିଡେଣ୍ଟ ବି ହୁଏ। ଏମିତି ଯିବା କଥା ବି ନାହିଁ, ଆମେ ଜାଣିନଥିଲୁ ବି ପଳେଇଲୁ। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଗଲୁ। ଏଠି ଅଳ୍ପ ବାଟ ଗାଡ଼ିରେ ଗଲା ପରେ ବି ଆହୁରି ପାହାଚ ଚଢ଼ିବାକୁ ପଡ଼ୁଛି। ଚଢ଼ିକି ଆମେ ମଣିନାଗଙ୍କର ଦର୍ଶନ କଲୁ। ସେଇଠି ରହିକି ଟିକେ ଫଟୋ ଉଠେଇଲୁ। ମାଙ୍କଡ଼ ବି ଥିଲା, ତା ପାଖରେ ବି ଟିକେ ଫଟୋ ଉଠେଇଦେଲୁ। ଏମିତି ହେଇକି ଆମେ ପଳେଇ ଆସିଲୁ। ଆସିଲା ପରେ ଖାଇଲୁ। ଖାଇଲା ପରେ ଦୁର୍ଗ ମହାବୀର ମନ୍ଦିର ଅଛି, ସେଇଠି ଠାକୁର ଅଛନ୍ତି ମହାବୀର ହନୁମାନଙ୍କର। 52 ଫୁଟ ଉଚ୍ଚତାରେ ଗୋଟିଏ ହନୁମାନ ମୂର୍ତ୍ତିଟେ ହେଇଛି ସେଇଠି। ସେଇଠି ବି ଦେଖିଲୁ, ଫଟୋ ଟିକେ ଉଠେଇଲୁ। ବହୁତ ଭଲ ଜାଗାଟି, ଭଲ ଲାଗିଲା, କିନ୍ତୁ ଉପରକୁ ଯିବାଟା ବହୁତ ଭୟ ଲାଗିଲା। ତାପରେ ଆସିଲୁ, ତଳେ ବି ମଣିନାଗଙ୍କର ଦର୍ଶନ କଲୁ। ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣ ଆମେ କୁଆଡ଼େ ଯାଇଥିଲୁ।